ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ସୋମବାର ମତଦାନ ଅନୁଷ୍ଠିତ ହେବ। ଏହି ନିର୍ବାଚନ ମଣ୍ଡଳୀ ମଧ୍ୟରେ ଦୁଇଟି ବ୍ଲକ ରହିଛି ଏବଂ ସମୁଦାୟ 64ଟି ଗ୍ରାମ ପଞ୍ଚାୟତକୁ ନେଇ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ମାହାଙ୍ଗାରେ ଶାସକ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନିର୍ବାଚନ ମଣ୍ଡଳୀରେ ଭୋଟ ପ୍ରଚାର କରି ଫେରି ଯାଇଛନ୍ତି। ବିଜେଡି ପ୍ରାର୍ଥୀ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନ ସବୁ ପଞ୍ଚାୟତରେ ଜୋରଦାର ମୁକାବିଲା କରିବାର ସୂଚନା ମିଳୁଛି। ତେବେ କିଏ ଜିତୁଛି ଓ କାହାର ହାର ହେଉଛି, ଭୋଟରଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରୁଛି। ଏହା ସହ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ଅନୁଭବ ମହାନ୍ତିଙ୍କ ଭିତରେ ମୁକାବିଲା ଜୋରଦାର ହେବ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟୁଠାରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାଧ୍ୟମରେ ଏକ ଜୈବିକ କୃଷି ପରୀକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପତଞ୍ଜଳି ରାଜ୍ୟ ପ୍ରମୁଖ ସଞ୍ଜୟ ପ୍ରକାଶ, ପଶ୍ଚିମ ଓଡ଼ିଶା ଜୈବିକ କୃଷି ପ୍ରମୁଖ ନାରାୟଣ ମୁଣ୍ଡ ଉପସ୍ଥିତ ରହି ଜୈବିକ ଉପାୟରେ ଫସଲକୁ କମ୍ ଖର୍ଚ୍ଚରେ କେମିତି ଦୁଇଗୁଣ କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଗାଁରୁ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ଚାଷୀ ଯୋଗ ଦେଇଥିଲେ। ସୋମବାର ହେବାକୁ ଥିବା ଭୋଟ ଗ୍ରହଣ ପାଇଁ ଗତକାଲି ଥିଲା ଶେଷ ପ୍ରଚାର। ତେଣୁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରଚାର ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ବିଜେଡି ପକ୍ଷରୁ ଓଡ଼ିଆ ସିନେ ତାରକା ତଥା ବିଜେଡି ସଂଖ୍ୟାଲଘୁ କକ୍ଷର ଅଧ୍ୟକ୍ଷ ମୁନା ଖାଁ, ବଙ୍ଗୀୟ ସିନେ ଅଭିନେତ୍ରୀ ରାଗିଣୀ ପାରାଦୀପ ଗଡ଼ ଅଞ୍ଚଳରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ବଙ୍ଗ ଭାଷାଭାଷୀ ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ସମ୍ବିତ ରାଉତରାୟଙ୍କୁ ବିଜୟ କରିବାକୁ ନିବେଦନ କରିଥିଲେ।
ମୁଁ ଏଠି ଆସି ଅନୁଭବ କରିପାରିଛି ଯେ ଆମେ ନିଶ୍ଚିତ ଭାବରେ ପାରାଦୀପ ସିଟ୍ ବି ଜିତୁଛୁ। ନବୀନ ବାବୁଙ୍କର ନେତୃତ୍ୱରେ ଆମର ସରକାର ତ ଗଠନ ହେବାର ସୁନିଶ୍ଚିତ, କିନ୍ତୁ ପାରାଦୀପ ସିଟ୍ଟା ବି ପୁଣି ଆମେ ବଜାୟ ରଖିବୁ, ଏ ବିଶ୍ୱାସ ମୋର ଅଛି। ବହୁତ ଭଲ ବଢ଼ିଆ ଏଠି ଅଛି, ଫାଇଟ୍ ବି ଭଲ ଦେଉଛନ୍ତି ଆମର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ ମୋଟାମୋଟି ଭାବେ ପାର୍ଲାମେଣ୍ଟଟା, ଲୋକସଭାଟା ବି ଏବଂ ବିଧାନସଭାଟା ବି ଆମରି ହେବ, ଦ୍ୱିମତ ହେବାର ନାହିଁ।
ଆଉ ମାତ୍ର କେଇ ଘଣ୍ଟା ପରେ ଆରମ୍ଭ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ଭୋଟ ଗ୍ରହଣ। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ବିଭିନ୍ନ ବୁଥରେ ପହଞ୍ଚିଗଲେଣି ପୁଲିଂ ଅଫିସର। ପାରାଦୀପର ବିଭିନ୍ନ ବୁଥରେ ଏବେ ପୁଲିଂ ଅଫିସରମାନେ କାର୍ଯ୍ୟ କରୁଛନ୍ତି। ଚଳିତ ନିର୍ବାଚନରେ ପାରାଦୀପ ବିଧାନସଭାରେ 9 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଥିବା ବେଳେ 231ଟି ବୁଥରେ 2,13,000 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।